ଆଜି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆମ ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପର୍ବ। ସମସ୍ତେ ଜାଣୁ, ଜାନୁଆରୀ 26ରେ ପାଳନ କରାଯାଏ ଏହି ମହାନ ଦିବସ। ପ୍ରତିଟି ଭାରତୀୟଙ୍କ ପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ଦିବସ ପାଳନ ପଛର କାରଣ କ'ଣ, ଆପଣ ଏହା ଜାଣିବା ନିହାତି ଦରକାର। ସାରା ଦେଶ ପାଳନ କରିବାକୁ ଯାଉଛି ଗଣତନ୍ତ୍ର ଦିବସ। ଆଜିର ଦିନ ଆମ ଭାରତ ପାଇଁ ମହାନ ଦିବସ। 1950 ମସିହା ଜାନୁଆରୀ 26ରେ ଆମ ଦେଶର ସମ୍ବିଧାନ ପ୍ରଣୟନ ହୋଇଥିଲା। ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ରୂପେ ଲିଖିତ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା। ଏହି ଦିନକୁ ସମ୍ମାନ ଜଣାଇ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଦେଶର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଦୀର୍ଘଦିନ ଭାରତ ବ୍ରିଟିଶ ଶାସନାଧୀନ ରହିବା ପରେ ସାରା ଦେଶରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଲେ, ଅନେକ ଫାଶୀଖୁଣ୍ଟରେ ଝୁଲିଲେ। ଶେଷରେ 1947 ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶାସନରୁ ଭାରତ ମୁକ୍ତ ହେଲା। ସ୍ୱାଧୀନତା ପାଇବାର ପ୍ରାୟ 2.5 ବର୍ଷ ପରେ ଭାରତ ନିଜ ସମ୍ବିଧାନ ପ୍ରଣୟନ କରିବାରେ ସକ୍ଷମ ହୋଇଥିଲା। ପ୍ରାୟ 2 ବର୍ଷ 11 ମାସ ଏବଂ 18 ଦିନ ପରେ 1950 ମସିହା ଜାନୁଆରୀ 26ରେ ସଂସଦରେ ଭାରତୀୟ ସମ୍ବିଧାନ ଅନୁମୋଦନ ହୋଇଥିଲା। ପରେ ଭାରତୀୟ ଗଣତାନ୍ତ୍ରିକ ଗଣରାଜ୍ୟ ଭାବରେ ନିଜକୁ ଘୋଷଣା କରିଥିଲା। ତିନୋଟି ରାଷ୍ଟ୍ରୀୟ ଦିବସ ମଧ୍ୟରୁ ଗଣତନ୍ତ୍ର ଦିବସ ହେଉଛି ଗୋଟିଏ। ଆଜିର ଦିନରେ ଦିଲ୍ଲୀରେ ସ୍ୱତନ୍ତ୍ର ପ୍ୟାରେଡର ଆୟୋଜନ କରାଯାଏ। କାର୍ଯ୍ୟକ୍ରମ ଆରମ୍ଭରେ ମହାମହିମ ରାଷ୍ଟ୍ରପତି ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥାନ୍ତି। ଦେଶ ତଥା ବିଦେଶରେ ରହୁଥିବା ଭାରତୀୟଙ୍କ ପାଇଁ ଏହି ଦିବସ ପାଳନ କରିବା ଏକ ସମ୍ମାନର ବିଷୟ। ଦେଶର ସମସ୍ତ ରାଜ୍ୟ ରାଜଧାନୀରେ ଗଣତନ୍ତ୍ର ଦିବସକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଆଡ଼ମ୍ବର ସହକାରେ ଏହା ପାଳନ ହୋଇଥାଏ। ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସ ସମାରୋହ ପାଇଁ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସମାରୋହରେ ବିଭିନ୍ନ ରାଜ୍ୟର ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳେ। ବିଭିନ୍ନ ରାଜ୍ୟ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପ୍ରଜ୍ଞାପନ ମେଢ଼ ପ୍ୟାରେଡରେ ସାମିଲ ହୋଇଥାଏ। ଆଉ ଦେଶର ପ୍ରତିରକ୍ଷା ଓ ଭାରତୀୟ ସାଂସ୍କୃତିକ ବିବିଧତାର ପ୍ରତିଛବି ରାଜପଥରେ ଦେଖିବାକୁ ମିଳିଥାଏ। ପ୍ୟାରେଡରେ ଭାଗ ନେଇ ଜଳ, ସ୍ଥଳ ଓ ବାୟୁସେନାର ଯବାନମାନେ ବିଭିନ୍ନ ଦୁଃସାହସିକ କୌଶଳ ପ୍ରଦର୍ଶନ କରିଥାନ୍ତି। ଗଣତନ୍ତ୍ର ଦିବସର 3 ଦିନ ପରେ ଜାନୁଆରୀ 29ରେ ଜାତୀୟ ପତାକା ଅବତରଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଅନେକ ସମୟରେ ବାହାର ଦେଶର ଅତିଥିମାନେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ସାରା ଭାରତରେ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଠିକ୍ ସେହିପରି ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ। ଦିଲ୍ଲୀର ଲାଲକିଲ୍ଲାଠାରେ ଭାରତର ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏହାପରେ ଅଭିବାଦନ ଗ୍ରହଣ କରନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କ ସମେତ ଅନେକ ନେତା, ମନ୍ତ୍ରୀ ଓ ଅଫିସର ଉପସ୍ଥିତ ରହିଥାନ୍ତି। ସାରା ବିଶ୍ୱରେ ଭାରତର ଗଣତନ୍ତ୍ର ଏକ ବିଶାଳ ଗଣତନ୍ତ୍ରର ଆଖ୍ୟା ପାଇଛି। ତେଣୁ ସମ୍ବିଧାନ ପ୍ରଣୟନ ହୋଇଥିବା ଦିନକୁ ଭାରତୀୟମାନେ ଗଣତନ୍ତ୍ର ଦିବସ ଭାବରେ ପାଳନ କରି ଆନନ୍ଦ ଅନୁଭବ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।